ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି କିଚେନ୍ ଟିପ୍ସ ବହୁତ ସାରା। ଆପଣମାନେ ଦେଖନ୍ତୁ, ସ୍ପେଶିଆଲି ଆପଣ ଦେଖନ୍ତୁ ପୁରୀ କେମିତି ଶୀଘ୍ର ବନେଇବେ, ଗୋଟେ ମିନିଟ୍ରେ ଢେର ସାରା ପୁରୀ ବନେଇ ପାରିବେ। ସେଇ ଟିପ୍ସଟା ଆପଣମାନଙ୍କୁ ଦେଖାଉଛି। ୟୁଜଫୁଲ୍ ଟିପ୍ସ ଆଣ୍ଡ ଟିପ୍ସ ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ବାସନ ମଜା ଜାଲିକି ନେଇକି ଦେଖୁଛି। ଆପଣମାନେ ଏ ଜାଲିଟାକୁ ଦେଖିପାରୁଥିବେ। ଜାଲିଟା ମୋର କ'ଣ କଲେ ଆଉ ସଫ୍ଟ ହେଇଗଲାଣି ଆଉ ଭଲସେ ବାସନ ମାଜି ହେଉନି। ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଫୋପାଡ଼ିବେନି କେବେ ଏମିତି ଯଦି ଥାଏ ଆପଣମାନଙ୍କର। ଆଉ ଏଇଥିରେ ମୁଁ ଡଷ୍ଟ ଗୁଡ଼ା ଯେତିକି ଲାଗିଛି ମୁଁ ସବୁ ପୋଡ଼ି ନେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଜଳି ଯାଉଛି, କିନ୍ତୁ ସେଟା ଡଷ୍ଟ ଗୁଡ଼ା ଜଳୁଛି, ସେଟା ଜାଲିଟା ଜଳୁନାହିଁ। ଦେଖିପାରୁଥିବେ, ମୁଁ ଜାଲିଟାକୁ ଏବେ ନେଇ ଆସିଲି। ଦେଖନ୍ତୁ, ନେଇ ଆସି ସାରିଲା ପରେ ମୁଁ ଏଟାକୁ ଷ୍ଟ୍ରଙ୍ଗ ହେଇଗଲା, ଜାଣିଲେ କି? ବହୁତ ଦିନ ଆଉ କିଛି ଦିନ ଆପଣମାନେ ୟୁଜ୍ କରିପାରିବେ, ନୂଆ ଆଣିବା ଦରକାର ନାହିଁ। ଏଥିରେ ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ କାମରେ ଲଗେଇ ଦେଉଛି। ଦେଖନ୍ତୁ, ଗୋଟେ ବ୍ରସ୍ ଆଣିଲି ଆଉ ସେ ଜେଲିଟାକୁ ରବର ବ୍ୟାଣ୍ଡ ସାଙ୍ଗରେ ମୁଁ ବାନ୍ଧିଦେଲି। ଆପଣମାନେ ଏଇଥିରେ ଗୋଟେ ତୁଳି ହେଇଗଲା। ତୁଳି ହିସାବରେ ଆପଣମାନେ କ'ଣ କଲେ ବେସିନ୍ ସଫା କରିବେ, ଗ୍ରିଲ୍ ସଫା କରିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା ସଫା କରିପାରିବେ। ଦେଖନ୍ତୁ, ମୁଁ ଏଠି ବେସିନ୍ ସଫା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଥିରେ ଏମିତି କରି ବେସିନ୍ ସଫା କରିପାରିବି। ଆଉ କ'ଣ କଲେ ଯେକୌଣସି କାମ ଆପଣମାନଙ୍କ କରିପାରନ୍ତି। ଦେଖନ୍ତୁ, ଆପଣମାନେ ଗ୍ରିଲ୍ ସଫା କଲେ ଆହୁରି ଭଲ ହେବ। ଦେଖନ୍ତୁ, କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ। କେତେ ଚିକ୍ ଚିକ୍ କରୁଛି ଦେଖିଲେ। ଆପଣ ହାତ ମାରିବେନି, ବେସିନ୍ରେ ହାତ ବାଜିବନି, କିନ୍ତୁ ଏଇଥିରେ ଆପଣମାନେ ଆରାମସେ ସଫା କରିପାରିବେ ବେସିନ୍କୁ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଫ୍ରୁଟ୍ସ ନେଇଛି। ଆପଣମାନେ ଫ୍ରୁଟ୍ସ ୟୁଜ୍ କରୁଥିବା କ'ଣ କହିଲେ ସେ ରଖିଦେଲେ କ'ଣ ଫିମ୍ପି ହେଇଯାଏ, ପୋକ ମାଛି ଏମିତି ସବୁ ହେଇଯାଆନ୍ତି ଆଉ ଖାଇବାକୁ ଇଚ୍ଛା ହୁଏନି। ତେଣୁ ଆପଣମାନେ କ'ଣ କରିବେ ଏଥିରୁ ବଞ୍ଚିତ ହେବା ପାଇଁ? ଦେଖନ୍ତୁ, ମୁଁ ପେପର୍ ଦୁଇ ଖଣ୍ଡ ନେଇଯାଇଛି। ଆପଣ ପେପର୍ ନେଇଯାଆନ୍ତୁ, ତାପରେ ଆପଣମାନଙ୍କୁ ଭଲସେ ମୁଠା କରିନିଅନ୍ତୁ, ଯେମିତି ମୁଁ ମୁଠା କରିନେଲି ପେପର୍ ଯାକୁ। ତାପରେ ଆପଣମାନେ କ'ଣ କରନ୍ତୁ, ଭିନେଗାର ପକାଇ ଦିଅନ୍ତୁ। ଯେକୌଣସି ଭିନେଗାର ଆପଣ ପକାଇ ପାରନ୍ତି। ମୁଁ ଏଠି ହ୍ୱାଇଟ୍ ଭିନେଗାର ମୋ ପାଖରେ ଅଛି, ମୁଁ ସେଥିପାଇଁ ହ୍ୱାଇଟ୍ ଭିନେଗାର ନେଇଗଲି। ତାକୁ ଭଲସେ ଭିଜେଇ ଦେଲି। ଦେଖନ୍ତୁ, ଏମିତି ନେଇଯିବେ, ତାକୁ ଭଲସେ ଭିଜେଇ ଦିଅନ୍ତୁ, ଯେମିତି ମୁଁ ଭିଜେଇ ଦେଉଛି, ଦେଖିପାରିଲେ। ତାପରେ ମୁଠା କରିନେଲି। ତାପରେ ଆପଣମାନେ ସେ ଯେଉଁ ଫ୍ରୁଟ୍ସ ନେଇକି ତା ପାଖାପାଖିରେ ରଖିଦିଅନ୍ତୁ। କେବେ ଆଉ ମଶା ମାଛି ହେବେନି, ପୋକ ଜୋକ କିଛି ହେବେନି, ଫିମ୍ପି ହେବେନି, କିଛି ବି ହେବେନି, ସତେଜ ରହିବ ବହୁତ ଦିନ ପର୍ଯ୍ୟନ୍ତ, ଗୋଟେ ସପ୍ତାହ ଅଧିକା ନିହାତି ଯିବ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ କ'ଣ କହିଲେ ମସଲା ପ୍ୟାକେଟ୍ ନେଇଛି। ଆପଣମାନେ ନୂଆ ନୂଆ ଯେତେବେଳେ ମସଲା ପ୍ୟାକେଟ୍ ଆଣୁଛନ୍ତି, ତାକୁ କ'ଣ କରନ୍ତୁ, ଗୋଟେ ଡବାରେ ଢାଳି ଦିଅନ୍ତି। ସିଏ କ'ଣ କଲେ ବେଶୀ ଦିନ ହେଲେ ଗୋଟେ ବାସ୍ନା ହୁଏ ଆଉ କ'ଣ କଲେ ଆମେ ଜାଣିପାରନ୍ତିନି ଏକ୍ସପାୟାରି ହେଇଗଲେ। ଆପଣମାନେ କ'ଣ କରିବେ ନା, ମୁଁ ଦେଖନ୍ତୁ ଡବାରେ ପୂରେଇ ଦେଉଛି। ପୂରେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ, ଜାଣିପାରିବେ। ତାପରେ ମୁଁ ତାକୁ ଢାଙ୍କୁଣୀ ଦେଇକି ଡବାଟାକୁ ରଖିଦେଲି। ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି ମୁଁ କ'ଣ କରୁଛି। ଆପଣମାନେ ଡେଟ୍ କେମିତି ଜାଣିବେ? ଡେଟ୍ ଯେତେବେଳେ ପଳେଇଯିବ ଆପଣମାନେ ନିହାତି ଜାଣିବା ଦରକାର, ନହେଲେ ଦେହ ପାଇଁ ବହୁତ କ୍ଷତିକାରକ ଖାଇଲେ। ତେଣୁ ସେଥିପାଇଁ ଆପଣମାନେ କ'ଣ କରିବେ, ଏକ୍ସପାୟାରି ଯେଉଁ ଡେଟ୍ ଲେଖା ହେଇଛି ସେଇ ପୋର୍ସନଟା ମୁଁ କାଟିନେଲି। ଦେଖନ୍ତୁ, ଆପଣମାନେ କାଟି ନେବେ। କାଟି ସାରିଲା ପରେ ଆପଣମାନେ ସେଇଠି ଦେଖନ୍ତୁ, ମୁଁ ତାକୁ ଲଗେଇ ଦେଉଛି ସେ ଡବାରେ କି। ଦେଖନ୍ତୁ, ଗୋଟେ ହ୍ୱାଇଟ୍ ଟେପ୍ ଆଣନ୍ତୁ, ହ୍ୱାଇଟ୍ ଟେପ୍ ହଉ ନହେଲେ ଆପଣଙ୍କର ଡବଲ୍ ଟେପ୍ ହଉ, ଯେଉଁଟା ବି ଆପଣମାନଙ୍କ ପାଖରେ ଅଛି ସେଇଟା ଆପଣମାନେ ସେଟ୍ କରିକି ରଖିଦିଅନ୍ତୁ, ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗାଉଛି ଦେଖିପାରୁଥିବେ। ଦେଖିପାରିଲେ ମୁଁ କେମିତି ଲଗେଇଦେଲି। ଏମିତି ଲଗେଇ ଦେଇକି ଆପଣ ରଖିଦିଅନ୍ତୁ, ଆପଣ ଜାଣିପାରିବେ ଡେଟ୍ ଯଦି ପଳେଇଲା ଆପଣମାନେ ଜମା ବ୍ୟବହାର କରିବେନି। ଦେଖିପାରୁଥିବେ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ ବୋଲି। ୟୁଜଫୁଲ୍ ଟିପ୍ସ ଆଣ୍ଡ ଟିପ୍ସଟି ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବେଲନା ବାଡ଼ି ଦେଖାଉଛି ଆଉ ପେଟାଟି ରଖିଛି ପାଖରେ। ଆପଣମାନେ କ'ଣ କଲେ ନା, ବହୁତ ଜଣ ଅଛନ୍ତି ପୁରୀ ବେଲି ଆସେନି, ଆଉ ଜଣେ ଜଣ ପୁରୀ ବେଲିଲେ ମଧ୍ୟ ବହୁତ ଟାଇମ୍ ଲାଗେ, କାହିଁକିନା ଗୋଟେ ଗୋଟେ କଲାବେଳକୁ ଟାଇମ୍ ଲାଗେ। ଆପଣମାନେ ସେଥିରୁ କେମିତି ଆପଣମାନେ ମୁକ୍ତି ପାଇ ଦେଖନ୍ତୁ, ଏକାଥରେ ଚାରିଟା ପୁରୀ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇ ଆସିଲି ଆଉ ଥାଳି ଉପରେ ମୁଁ ଲଗେଇଦେଲି କ'ଣ କଲେ ତେଲ, ରିଫାଇନ୍ ତେଲ ଲଗେଇ ଦିଅନ୍ତୁ। ମୁଁ ଲଗେଇଦେଲି। ଲଗେଇ ସାରିଲା ପରେ ଯେଉଁ ଚାରିଟା ଗୁଲି ରଖିଛି ଆପଣମାନେ ଦେଖିବେ, ମୁଁ ଗୁଲି ଚାରିଟା ଯାକ ଗୋଲ ଗୋଲ କରିକି ରଖିଦେଉଛି ସାଇଡ଼୍ରେ। ଆପଣମାନେ ଏମିତି ରଖିଦିଅନ୍ତୁ ଯେମିତି ମୁଁ ରଖୁଛି। କେତେ ଇଜି ପ୍ରୋସେସ୍ରେ ଆପଣ ଚାରିଟା ଗୁଲି ଏକାଥରେ ପୁରୀ ବେଲିବେ। ଦେଖନ୍ତୁ, ଚାରିଟା ରଖିଦେଲେ ଏମିତି।
ତାପରେ ଆପଣମାନେ ସେମିତି ଯଦି ପ୍ଲେନ୍ ଥାଳି ଅଛି, ତାପରେ ରଖିଦିଅନ୍ତୁ। କିନ୍ତୁ ମୋ ପାଖରେ ପ୍ଲେନ୍ ଯେହେତୁ ଥାଳି ନାହିଁ, ତେଣୁ ମୁଁ ସେଥିପାଇଁ ଗୋଟେ ମୋର ପାଖରେ ଅଛି ବେଲନା ପଟା, ଦେଖିପାରୁଥିବେ, ଏଇଭଳିଆ ବେଲନା ପଟା ମୋ ପାଖରେ ଅଛି। ମୁଁ ତାକୁ ତେଲ ମାରିଦେଲି। ଦେଖନ୍ତୁ, ଏମିତି ତେଲ ମାରିଦେବେ। ଥାଳି ହେଲେ ମଧ୍ୟ ତାର ବି ତେଲ ମାରିଦେବେ। ମାରି ସାରିଲା ପରେ ଆପଣମାନେ ଦେଖେଇ ଦେଉଛି ମୁଁ କେମିତି ପୁରୀ ବେଲୁଛି। ଦେଖିଲେ, ବିନା ବେଲନା ବାଡ଼ିରେ କେମିତି ପୁରୀ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏମିତି ଘୁରେଇବେ, ଟିକେ ଘୁରେଇବେ, ଏପଟ ସେପଟ କରି ଘୁରେଇବେ। ବେଶୀ ଜୋର ଘୁରେଇବେନି, ଘୁରେଇଲେ କ'ଣ କଲେ ଛିଡ଼ି ଯାଇପାରେ, ପତଳା ହେଇଯାଏ, ଫୁଲିବନି। ଦେଖିପାରୁଥିବେ ମୁଁ କେମିତି କରିଦେଲି। ମୋର 4ଟା ପୁରୀ ଏକା ସାଙ୍ଗରେ ହେଇଗଲା। ଦେଖିପାରିଲେ? କେମିତି ଲାଗିଲା ସାଙ୍ଗମାନେ କହିଲେ ଟିପ୍ସଟା? ତାପରେ ଦେଖନ୍ତୁ, ମୁଁ ପୁରୀ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିବ ମୋ ପୁରୀ, ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ସବୁ ପୁରୀ ହେଇଗଲା, ଦେଖିପାରିଲେ? ଦେଖନ୍ତୁ, ଏବେ ମୁଁ ପୁରୀ ପକାଉଛି। ମୁଁ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ କ'ଣ କଲେ ତେଲ ଗରମ କରିନେଇଛି। ତାପରେ ମୁଁ ପୁରୀ ପକାଇଦେଲି। ଏବେ ଦେଖନ୍ତୁ ମୋ ପୁରୀଟା କେମିତି ଫୁଲୁଛି, ଆପଣମାନେ ଦେଖେଇ ଦେଉଛି। ଏମିତି ପ୍ରେସର କୁକର୍ କରିବା ଦ୍ୱାରା କ'ଣ କଲେ ଆପଣଙ୍କର ଯେଉଁ ତେଲ ଛିକଡ଼ା ପଡ଼ି ହାତରେ ପଡ଼ିଯାଏ, ଆଉ ଜମା ପଡ଼ିବନି, ଆଉ ସ୍ୱାଦ ବି ଲାଗିବ ବଢ଼ିଆ। ଦେଖିପାରୁଥିବେ ମୋର ପୁରୀ ଗୋଟେ ହେଇଗଲା। ଆଉ ଗୋଟେ ପୁରୀ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ଭାବରେ ପୁରୀଟା ଫୁଲିଲା ମୁଁ ଦେଖିଲେ ସାଙ୍ଗମାନେ। ତାପରେ ଆଉ ଗୋଟେ ପୁରୀ ପକାଇଦେଲି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ଦେଖିଲେ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟା ଭଲ ଲାଗିଥିବ ବୋଲି। ଆପଣମାନେ କରନ୍ତୁ, ଜାଣିପାରିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, କିଛି ବାସନ ମୁଁ ରଖୁଛି ଧୋଇବାକୁ। ଏଇଟା ଦେଖନ୍ତୁ, ମୋର କ୍ଷୀର ଲାଗିଛି। କ୍ଷୀର ଲାଗିଛି କ'ଣ କଲେ ପୋଡ଼ି ଯାଇଛି ସବୁ ତଳ ପଛ, ମାନେ ଚାରିପଟ ଯାକ। ଇଏ କ'ଣ କଲେ ଜାଲିର ଛାଡ଼େନି। ମୁଁ ଦେଖନ୍ତୁ ଗୋଟେ ଆଲୁମିନିୟମ ପେପର୍ ନେଇଛି। ଆପଣମାନଙ୍କ ପାଖରେ ଯଦି ଆଲୁମିନିୟମ ପେପର୍ ଟୁକୁରା ମୁକୁରା ଅଛି, ଫୋପାଡ଼ିବେନି, ଏଇଥିରେ ଆପଣମାନେ ସଫା କରନ୍ତୁ। ଦେଖନ୍ତୁ ମୁଁ କେମିତି ସଫା କରୁଛି। ଏମିତି ସଫା କରିଦିଅନ୍ତୁ, ଦେଖିବେ ଆପଣଙ୍କର ପୁରା ବିଲକୁଲ ଛାଡ଼ିଯିବ, ଜଲ୍ଦି ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, ନହେଲେ ଆପଣମାନେ ଘଷୁଥିବେ ଆଉ ଛାଡ଼ୁନଥିବ। ଏମିତି ଦେଖନ୍ତୁ, ଆଲୁମିନିୟମ ପେପର୍ ଖଣ୍ଡରେ କେତେ ଚିକ୍ ଚିକ୍ କରିବ ଦେଖିବେ କଂସାଟାକୁ। ଏମିତି ମାଜି ଦିଅନ୍ତୁ। ଦେଖନ୍ତୁ ମୁଁ ଯେମିତି ମାଜି ଦେଉଛି, ଦେଖିପାରିଲେ? ତାପରେ ମୁଁ ଧୋଇ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଦେଖନ୍ତୁ କେତେ ଚିକ୍ ଚିକ୍ କଲା ସାଙ୍ଗେ ସାଙ୍ଗେ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ? ଛୋଟ ଟିପ୍ସ, ଆଶା କରୁଛି ଆପଣମାନେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ତ ଭିଡ଼ିଓ ଦେଖିଲେ, କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. Love you all. Take care. Bye.